ତେଣୁ ଡାକ୍ତର ଆଉ ରୋଗୀର ସମ୍ପର୍କ ଭିତରେ ବିଶ୍ୱାସରେ ଯେଉଁ ଘଟଣା ଘଟେ, ସେ ଘଟଣାର କୌଣସି କାରଣ ନାହିଁ ବା ତାକୁ ଅବିଶ୍ୱାସ୍ୟ କରିବାର ଦରକାର ନାହିଁ। ଯଦି ଏଭଳି କିଛି ଘଟଣା ଘଟିଲା, ସେମାନେ ଏତଲା ଦେଇପାରିଥାନ୍ତେ, ସେମାନେ କନଜ୍ୟୁମର କୋର୍ଟକୁ ଯାଇପାରିଥାନ୍ତେ, ପୋଷ୍ଟମର୍ଟମ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ। କିନ୍ତୁ ଜଣେ ଏତେ ବରିଷ୍ଠ ଡାକ୍ତରଙ୍କୁ ଏ ପ୍ରକାର ଅଶୋଭନୀୟ ଆଚରଣ ଫଳରେ କେବଳ ତାଙ୍କର ଅସୁବିଧା ହେଲା ନାହିଁ, ସମଗ୍ର ଜିଲ୍ଲାର ସବୁ ପେସେଣ୍ଟମାନଙ୍କର ଅସୁବିଧା ନିଶ୍ଚିତ ଭାବରେ ହେବ। ଲୋକ ଯେଉଁ ବିଶ୍ୱାସ ଆଉ ଭରସା ନେଇକି ଡାକ୍ତରମାନଙ୍କ ଉପରେ ଯାଉଥିଲେ, ଅନ୍ତତଃ ସେ ବିଶ୍ୱାସ ଭରସା ଡାକ୍ତରମାନଙ୍କର ସାଧାରଣ ରୋଗୀଙ୍କ ଉପରେ ରହିବନି। ମୁଁ ରାଧାରାଣୀ ମହାପାତ୍ର, ଜଣେ ଆଇନଜୀବୀ ଏବଂ ଜଣେ ସମାଜସେବୀ। ମୁଁ ଏହା ଅତି ଦୁଃଖଦ ଖବର ଯେ ଜଣେ ଆକସ୍ମିକ ଭାବରେ ଜଣଙ୍କର ଛୋଟ ପିଲାଟି ଚାଲିଗଲା। ଯେକୌଣସି ବାପା ମାଆଙ୍କ ପାଇଁ ଦୁଃଖଦ ନିଶ୍ଚିତ ଭାବରେ। ଆମେ ଜଣେ ବାପା ମାଆ ଭାବରେ ଏଥିପାଇଁ ଅତ୍ୟନ୍ତ ସମବେଦନଶୀଳ, ତେଣୁ ଆମକୁ ଦୁଃଖ ଲାଗୁଛି। କିନ୍ତୁ ଯେଉଁ ଘଟଣାଟି ତା ପରବର୍ତ୍ତୀ ପ୍ରକ୍ରିୟାରେ ଘଟିଗଲା, କାରଣ ଡକ୍ଟର ଆର୍ କେ ନାୟକ ସମଗ୍ର ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ଡାକ୍ତର ଏବଂ ଭଦ୍ରକର ଆଇଏମ୍ରେ ସେ ପ୍ରେସିଡେଣ୍ଟ ଏବଂ ଆମ ବରିଷ୍ଠ ନାଗରିକ ସଂଘର ଜଣେ ବରିଷ୍ଠ ସହାୟକ ଉପଦେଷ୍ଟା ଏବଂ ଆମର ବିଭିନ୍ନ ସମୟର ସମସ୍ୟାମାନଙ୍କର ସେ ସମାଧାନ କରିଥାନ୍ତି। କିନ୍ତୁ ଆଇନଗତ ଦିଗରୁ ମୁଁ ଅନ୍ତତଃ କହିବି, nothing is injustice when it is committed with a good faith. ତେଣୁ ଡାକ୍ତର ଆଉ ରୋଗୀର ସମ୍ପର୍କ ଭିତରେ ବିଶ୍ୱାସରେ ଯେଉଁ ଘଟଣା ଘଟେ, ସେ ଘଟଣାର କୌଣସି କାରଣ ନାହିଁ ବା ତାକୁ ଅବିଶ୍ୱାସ୍ୟ କରିବାର ଦରକାର ନାହିଁ। ଯଦି ଏଭଳି କିଛି ଘଟଣା ଘଟିଲା, ସେମାନେ ଏତଲା ଦେଇପାରିଥାନ୍ତେ, ସେମାନେ କନଜ୍ୟୁମର କୋର୍ଟକୁ ଯାଇପାରିଥାନ୍ତେ, ପୋଷ୍ଟମର୍ଟମ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ। କିନ୍ତୁ ଜଣେ ଏତେ ବରିଷ୍ଠ ଡାକ୍ତରଙ୍କୁ ଏ ପ୍ରକାର ଅଶୋଭନୀୟ ଆଚରଣ ଫଳରେ କେବଳ ତାଙ୍କର ଅସୁବିଧା ହେଲା ନାହିଁ, ସମଗ୍ର ଜିଲ୍ଲାର ସବୁ ପେସେଣ୍ଟମାନଙ୍କର ଅସୁବିଧା ନିଶ୍ଚିତ ଭାବରେ ହେବ। ଲୋକ ଯେଉଁ ବିଶ୍ୱାସ ଆଉ ଭରସା ନେଇକି ଡାକ୍ତରମାନଙ୍କ ଉପରେ ଯାଉଥିଲେ, ଅନ୍ତତଃ ସେ ବିଶ୍ୱାସ ଭରସା ଡାକ୍ତରମାନଙ୍କର ସାଧାରଣ ରୋଗୀଙ୍କ ଉପରେ ରହିବନି। ନର୍ମାଲି ଆମର ଭଦ୍ରକର ସବୁ ପେସେଣ୍ଟ ପ୍ରାୟ କଟକ ଯାଉଥିଲେ। ସେ କିଛି ଡାକ୍ତର, ଭଲ ଡାକ୍ତର ଯେଉଁମାନେ କି ଆମକୁ ସୁରକ୍ଷା ଦେଉଥିଲେ, ବୋଧେ ସେମାନେ ଆଉ ସାହସ କରିବେନି ସୁରକ୍ଷା ଆମକୁ ଦେବା ପାଇଁ। ଏ ଅତି ଦୁଃଖ ଏବଂ ନିନ୍ଦନୀୟ ବ୍ୟାପାର। ଏକୁ ମୁଁ ଘୋର ନିନ୍ଦା କରୁଛି ଯାହା ଘଟଣା ଘଟିଗଲା। ଆମେ ସେଥିପାଇଁ ଡାକ୍ତର କମ୍ୟୁନିଟି କତିରେ ଲଜ୍ଜିତ ଏବଂ ଦୁଃଖିତ। ନା, ଆଇନଗତ ବିଧାନ ତ ନିଶ୍ଚିତ ଭାବରେ ଅଛି। ଆଇନଗତ ବିଧାନ, କାରଣ ଓମସା ହେଉ ବା ଆଇଏମ୍ଏ ହେଉ, ସେମାନେ ନିଶ୍ଚୟ ଏ ବିଷୟରେ ପଦକ୍ଷେପ ନେବେ। ଆମେ ସାଧାରଣ ନାଗରିକ ଭାବରେ ମଧ୍ୟ ଏହାକୁ ନିନ୍ଦା କରୁଛୁ। ପୋଲିସ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତୁରନ୍ତ ବେସିସ୍ରେ ଅନ୍ତତଃ, କାରଣ ଡାକ୍ତରଙ୍କ ସଂଖ୍ୟା ଯଥେଷ୍ଟ କମ୍। ବର୍ତ୍ତମାନ ସାରା ଓଡ଼ିଶାରେ ଡାକ୍ତରମାନଙ୍କ ଘଟଣା ମୁଁ ଯାହା ଲକ୍ଷ୍ୟ କରୁଛି, ସେମାନେ ଅତ୍ୟଧିକ ପରିଶ୍ରମ ଚାପରେ ରହିଛନ୍ତି। ଆମେ ମେଡ଼ିକାଲ କଲେଜ ଦାବି କରୁଛୁ ସିନା, କିନ୍ତୁ ମେଡ଼ିକାଲ କଲେଜ ଯେତେ ଯେତେ ଖୋଲି ଯାଉଛି, ସେତେ ସେତେ ଡାକ୍ତରଙ୍କ ସଂଖ୍ୟା କମିଯାଉଛି। ଡାକ୍ତରମାନେ ସେଇ ଅନୁସାରେ ସୁବିଧା ପାଉନାହାନ୍ତି। ଯେଉଁମାନେ ରିଟାୟାରମେଣ୍ଟ ପରେ ମଧ୍ୟ ସାମାଜିକ ଭାବରେ କାମ କରୁଛନ୍ତି, କେବଳ ପଇସାର ଲୋଭ ନୁହେଁ, ତାଙ୍କର କିଛି ସେବା ମନୋବୃତ୍ତି ଥିବାରୁ ହିଁ ଆମମାନଙ୍କୁ ସେ ଦେଖୁଛନ୍ତି ବା ଆମର ଭଲ ମନ୍ଦ ବିଚାର କରୁଛନ୍ତି। ସମସ୍ତଙ୍କ ପକ୍ଷରେ କଟକ, ଭୁବନେଶ୍ୱର ଯିବା ସମ୍ଭବ ନୁହେଁ। ତେଣୁ ଯେକୌଣସି ଜାଗାରେ ଡାକ୍ତର ରହିଲେ ତାଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଦରକାର ଏବଂ ତାଙ୍କ ସୁରକ୍ଷା ମଧ୍ୟ ନିହାତି ଜରୁରୀ ବୋଲି ମୁଁ ମନେ କରୁଛି। ସେଥିପାଇଁ ପୋଷ୍ଟମର୍ଟମ ରିପୋର୍ଟ ଅତି ଜରୁରୀ। ପୋଷ୍ଟମର୍ଟମ ରିପୋର୍ଟ ହିଁ କେବଳ କହିପାରିବ ପିଲାଟି କେଉଁ ଅବସ୍ଥାରେ କାହିଁକି ମଲା। ତାକୁ ନ ଆସିଲା ପର୍ଯ୍ୟନ୍ତ ସେମାନଙ୍କ ଅଭିଯୋଗର ସତ୍ୟତା ଯଦି ପ୍ରମାଣିତ ହୁଏ, ଡାକ୍ତର ଦଣ୍ଡ ପାଇବେ। ସେ ଦଣ୍ଡ ପାଇବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟରେ ଅପେକ୍ଷା କରିବାକୁ ପଡ଼ିବ। ଆଇନର ସବୁ ବିଧାନ ଅଛି ଯେ ଜଣେ ଡାକ୍ତର ଯଦି ଭୁଲ କଲା, ସେଥିପାଇଁ ଦଣ୍ଡ ପାଇବ। କିନ୍ତୁ ଆମ ଆଇନ ହାତକୁ ନେବାର ଅଧିକାର ଆମର ତ ନାହିଁ।